ଦାନବୀର ବଡେ ହରିହର ଗୁରୁଙ୍କର 98ତମ ସ୍ମୃତି ସମାରୋହ ପାଳିତ ହୋଇଯାଇଛି। ଭକ୍ତି ଏବଂ ସେବାର ଅନନ୍ୟ ପ୍ରତୀକ ଦାନବୀର ବଡେ ହରିହର ଗୁରୁଙ୍କର 98ତମ ପୁଣ୍ୟତିଥି ସ୍ମୃତି ସମାରୋହ ବଡ଼ଦାଣ୍ଡ ସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦାନବୀର ବଡେ ହରିହର ସ୍ମୃତି ସଂସଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଭାବେ ରବିନାରାୟଣ ଗୁରୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାଚରଣ ସାହୁ, ଶ୍ରୀମନ୍ଦିର ପ୍ରାନ୍ତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ଏବଂ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛାୟତ ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ବଡେ ହରିହର ଗୁରୁ ଥିଲେ ଆଧ୍ୟାତ୍ମିକବାଦୀ, ବରିଷ୍ଠ ତୀର୍ଥଗୁରୁ, ଶ୍ରୀ ଜଗନ୍ନାଥଙ୍କର ଉପାସକ ଓ ଈଶ୍ୱର ବିଶ୍ୱାସୀ। ତାଙ୍କର ହୃଦୟ ଥିଲା ବିଶାଳ। ସେ ଯାତ୍ରୀମାନଙ୍କୁ ସୁନ୍ଦର ଭାବରେ ଆତିଥେୟତା ପ୍ରଦାନ କରିଆସୁଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନର ଉପସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ ଏବଂ ଚକ୍ରଧର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।